ବୁଲେଟିନ୍ ଖବର ଯାହା ଚର୍ଚ୍ଚାରେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଏଣିକି ସୁପ୍ରିମକୋର୍ଟରୁ ସବୁ ମାମଲାର ଲାଇଭ୍ ଦେଖିବେ ଦେଶବାସୀ। ଏଣିକି ସୁପ୍ରିମକୋର୍ଟରେ ପ୍ରତ୍ୟେକ ମାମଲା ଏବଂ ପ୍ରତ୍ୟେକ ଖଣ୍ଡପୀଠର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଦାଲତରେ ସମସ୍ତ ଖଣ୍ଡପୀଠର ସିଧା ପ୍ରସାରଣ କରିବା ପାଇଁ ଏକ ଆପ୍ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମ୍ବିଧାନ ପୀଠ ମାମଲାର ସିଧା ପ୍ରସାରଣ କରାଯାଉଥିଲା। କିନ୍ତୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପ୍ରସ୍ତାବ ପରେ ଏଥିରେ ପରିବର୍ତ୍ତନ କରାଯାଉଛି। ଏହାଦ୍ୱାରା ସମସ୍ତ ଖଣ୍ଡପୀଠକୁ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ପାଇଁ ଅଦାଲତରୁ ପ୍ରତ୍ୟେକ ଦିନର ଶୁଣାଣି ନିୟମିତ ଭାବରେ ସିଧା ପ୍ରସାରଣ କରାଯିବ। ନମ୍ବର 2, ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କୁ ସବୁ ସୁବିଧା ମିଳିବ, କହିଲେ ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ମାସରେ ଧର୍ମରେ ନିର୍ବାହ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିବା ହବିଷ୍ୟାଳୀମାନେ ରହଣି ସମସ୍ୟାରେ ପଡ଼ିଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନ ମିଳିବାରୁ ସେମାନେ ବୃନ୍ଦାବତୀ ନିବାସ ଆଗରେ ଧାରଣାରେ ବସିଥିଲେ। ଏହା ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ସ୍ଥିତି ଅଣାୟତ୍ତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଛନ୍ତି। ସେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ହବିଷ୍ୟାଳୀଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଆସିଥିବା ହବିଷ୍ୟାଳୀମାନଙ୍କୁ ସବୁ ସୁବିଧା ଯୋଗାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ବ୍ରତ ସଫଳ କରନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୃନ୍ଦାବତୀ ଶିବିରକୁ ଯାଇ ହବିଷ୍ୟାଳୀଙ୍କ ସହ ଆଲୋଚନା କରିଥିଲେ। ନମ୍ବର 3, ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ଟାସ୍କଫୋର୍ସକୁ ପୁନର୍ଗଠନ କଲେ ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ଟାସ୍କଫୋର୍ସର ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଏଥିରେ ବିଭିନ୍ନ ବିଭାଗର 13 ଜଣ ସଦସ୍ୟ ଥିବାବେଳେ ଉନ୍ନୟନ କମିଶନର ଏହି ଟାସ୍କଫୋର୍ସର ଅଧ୍ୟକ୍ଷ ରହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି ଏବଂ ସଂଖ୍ୟାଲଘୁ ସହ ପଛୁଆ ବର୍ଗ ଉନ୍ନୟନ ବିଭାଗ, ଅର୍ଥ ବିଭାଗ, ମହିଳା ଓ ଶିଶୁ ଉନ୍ନୟନ, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଉଚ୍ଚଶିକ୍ଷା, ଓପେପା, ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆଦି ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଏହି ଟାସ୍କଫୋର୍ସରେ ସାମିଲ କରାଯାଇଛି। ନମ୍ବର 4, 23ରୁ 3 ଦିନ ଯାଏ ପ୍ରବଳ ବର୍ଷିବ। ଆସନ୍ତା 23, 24 ଓ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 20 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ। ମାତ୍ର ଏପର୍ଯ୍ୟନ୍ତ ବାତ୍ୟା ଉପରେ କୌଣସି ଆକଳନ କରାଯାଇନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଚଳିତ ଆର୍ଥିକ ବର୍ଷ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଓଡ଼ିଶାରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୋହନ ସରକାର ଓଡ଼ିଶାରେ ଲାଗୁ କରିବା ନେଇ ଘୋଷଣା କରିଥିବା ବେଳେ ଏନେଇ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ। ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ ପରିବର୍ତ୍ତେ ଗୋଟିଏ କାର୍ଡ ରହିବ। ଆକଳନ କରାଯାଉଛି ଯେ ଏହି ଯୋଜନାରେ 3.5 କୋଟି ଲୋକ ଯୋଡ଼ି ହେବେ। ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏହାର ସୁବିଧା ପାଇବେ। ରାସନ କାର୍ଡର ଇ କେୱାଇସି ଚାଲୁଥିବା ବେଳେ ସରିବା ପରେ ସଠିକ୍ ସଂଖ୍ୟା ଜଣାପଡ଼ିବ। ବିଏସ୍କେୱାଇ ଯୋଗଦାନରେ 957 ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଏଥିରେ 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସୁବିଧା ମିଳିବ। ତେବେ ଆଜିର ଚର୍ଚ୍ଚାର ବିଷୟରେ ଏଆଇ ସାଇବର ଠକେଇକୁ ରୋକିବା ପାଇଁ ସରକାରଙ୍କୁ କି ପଦକ୍ଷେପ ନେବା ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ଏହାରି ଉପରେ ବିସ୍ତୃତ ତଥ୍ୟ ଜାଣିବା ପାଇଁ ରବିବାର ସନ୍ଧ୍ୟା 6ଟାରେ ଟ୍ରିଲିୟନ ଭାରତ ଦେଖିବାକୁ ଜମାରୁ ବି ଭୁଲିବେନି। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ ରୁଷ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିମନ୍ତ୍ରଣରେ 22ରୁ 23 ଅକ୍ଟୋବର 2024ରେ ରୁଷ ଗସ୍ତ କରିବେ। ପିଏମ୍ ମୋଦି ରୁଷର ଅଧ୍ୟକ୍ଷତାରେ କଜାନରେ ଆୟୋଜିତ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସମାନ୍ତରାଳ ଗ୍ଲୋବାଲ ଡେଭଲପମେଣ୍ଟ ଆଣ୍ଡ ସିକ୍ୟୁରିଟି ପାଇଁ ବହୁପକ୍ଷୀୟତାକୁ ମଜବୁତ କରିବା ଥିମ୍ ଉପରେ ଆୟୋଜିତ ଏହି ସମ୍ମିଳନୀ ନେତାମାନଙ୍କୁ ମୁଖ୍ୟ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ। ଏହି ସମ୍ମିଳନୀ ବ୍ରିକ୍ସ ପକ୍ଷରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ପ୍ରଗତିର ଆକଳନ କରିବ ଏବଂ ଭବିଷ୍ୟତରେ ସହଯୋଗ ପାଇଁ ସମ୍ଭାବିତ କ୍ଷେତ୍ରକୁ ପରିଚିତ କରିବାର ମଧ୍ୟ ଅବସର ପ୍ରଦାନ କରିବ। ନିଜ ଯାତ୍ରା ସମୟରେ ପିଏମ୍ ମୋଦି ରୁଷରେ ବ୍ରିକ୍ସ ସଦସ୍ୟ ଦେଶର ନିଜ ସମକକ୍ଷ ଏବଂ ନିମନ୍ତ୍ରିତ ନେତାମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି। ନମ୍ବର 7, ୟାହ୍ୟା ସିନୱାରଙ୍କ ମୃତ୍ୟୁକୁ ନିଶ୍ଚିତ କଲା ହମାସ। ଖଲିଲ ଅଲ୍ ହାୟା ହେଲେ ନୂଆ ମୁଖ୍ୟ। ହମାସର ଜଣେ ବରିଷ୍ଠ ସଦସ୍ୟ ଏହାର ଗୋଷ୍ଠୀ ନେତ୍ରୀ ୟାହ୍ୟା ସିନୱାରଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ହମାସର ଉପନେତା ଖଲିଲ ଅଲ୍ ହାୟା କହିଛନ୍ତି ଯେ ତାଙ୍କ ଗୋଷ୍ଠୀ ପାଲେଷ୍ଟାଇନ ଲୋକଙ୍କ ଆକାଂକ୍ଷା ପୂରଣ କରିବା ଦିଗରେ ନିଜର ମାର୍ଗରେ ଜାରି ରଖିବ। ସେ ଏହା ମଧ୍ୟ କହିଛନ୍ତି ଯେ ସିନୱାରଙ୍କ ମୃତ୍ୟୁ କେବଳ ହମାସକୁ ଶକ୍ତିଶାଳୀ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତବର୍ଷ ଅକ୍ଟୋବର 7 ତାରିଖରେ ଇସ୍ରାଏଲରୁ ବନ୍ଧକ ହୋଇଥିବା ଲୋକଙ୍କୁ ଗାଜାରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଶେଷ ନ ହେବା ପର୍ଯ୍ୟନ୍ତ ଏବଂ ଗାଜା ଉପତ୍ୟକାରୁ ସେମାନଙ୍କ ସୈନ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ମୁକ୍ତ କରାଯିବ ନାହିଁ। ସିନୱାରଙ୍କ ପରେ ଅଲ୍ ହାୟା ହେଉଛନ୍ତି ହମାସର ସବୁଠାରୁ ବରିଷ୍ଠ ନେତା। ନମ୍ବର 8, ଜେଇ ମେନ୍ସ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ। National Testing Agency Joint Entrance Exam Mains 2025 ପାଟର୍ଣ୍ଣରେ ପରିବର୍ତ୍ତନ କରାଯାଇଛି। ପେପର ସେକ୍ସନ ବିରେ ଅପସନାଲ ପ୍ରଶ୍ନକୁ ବାଦ୍ ଦିଆଯାଇଛି। ଏବେ କେବଳ ପାଞ୍ଚଟି ପ୍ରଶ୍ନ ରହିବ। ଏନ୍ଟିଏ ଏହାର ୱେବସାଇଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛି। ଏନ୍ଟିଏ କହିଛି ଯେ ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ଚାପ କମାଇବା ଲାଗି ପରୀକ୍ଷାରେ ଅପସନାଲ ପ୍ରଶ୍ନ ଆରମ୍ଭ କରାଯାଇଥିଲା। ଏହା 2021ରୁ ଆରମ୍ଭ ହୋଇ 2024 ଯାଏ ଚାଲିଥିଲା। ଆସନ୍ତା ବର୍ଷରୁ ଏହି ପ୍ୟାଟର୍ନ ପରିବର୍ତ୍ତନ ହେବ। ସେକ୍ସନ ବିର ତିନି ପେପରରେ ହୋଇଛି ପରିବର୍ତ୍ତନ। ଜେଇ ମେନ୍ 2025 ସେକ୍ସନ ବି ପେପର 1 ବି ବିଟେକ୍, ପେପର 2 ଏ ବିଆର୍କ ଏବଂ ପେପର 2 ବି ବି ପ୍ଲାନିଂର ପ୍ରତି ବିଷୟରେ ପାଞ୍ଚଟି ବାଧ୍ୟତାମୂଳକ ପ୍ରଶ୍ନ ରହିବ। ଛାତ୍ରଛାତ୍ରୀଙ୍କୁ ବିନା କୌଣସି ବିକଳ୍ପରେ ବାଧ୍ୟତାମୂଳକ ଭାବେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ନମ୍ବର 9, ସଦ୍ଗୁରୁ ଫାଉଣ୍ଡେସନ ବିରୋଧରେ ମାମଲା ବନ୍ଦ। ମହିଳାଙ୍କୁ ବନ୍ଧକ ରଖିବା ମାମଲାରେ ସଦ୍ଗୁରୁ ଜାଗି ବାସୁଦେବଙ୍କ ଈଶା ଫାଉଣ୍ଡେସନକୁ ମିଳିଛି ଆଶ୍ୱସ୍ତି। ଏହି ଫାଉଣ୍ଡେସନର ବିରୋଧରେ ଚାଲିଥିବା ମାମଲାରୁ ଏବେ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ କହିଛନ୍ତି ଯେ ମାଦ୍ରାସା ହାଇକୋର୍ଟକୁ ଏଭଳି ପିଟିସନ ଉପରେ ଯାଞ୍ଚ ନିର୍ଦ୍ଦେଶ ଦେବାର ନଥିଲା। ଆଶ୍ରମରେ ପୁଲିସ ଯାଞ୍ଚ କରିବା ଭୁଲ ଥିଲା। ସର୍ବୋଚ୍ଚ କୋର୍ଟ କହିଛନ୍ତି, ଝିଅଙ୍କ ପିତାଙ୍କ ଦାୟର କରିଥିବା ପିଟିସନ ଭୁଲ, କାରଣ ଦୁଇ ଝିଅ ଏବେ ସାବାଳିକା। ସେମାନେ ଯେବେ ଆଶ୍ରମ ଗଲେ, ସେମାନଙ୍କ ବୟସ 27 ଏବଂ 24 ବର୍ଷ ରହିଥିଲା। ସେମାନେ ତାଙ୍କ ଇଚ୍ଛାରେ ଆଶ୍ରମରେ ରହୁଛନ୍ତି। ଉଲ୍ଲେଖଯୋଗ୍ୟ, ଈଶା ଫାଉଣ୍ଡେସନ ବିରୋଧରେ ଅବସରପ୍ରାପ୍ତ ପ୍ରଫେସର ଏସ୍ କାମରାଜ ମାଦ୍ରାସା ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ନମ୍ବର 10, ଝାଡ଼ଖଣ୍ଡରେ 68 ସିଟ୍ରେ ଲଢ଼ିବ ବିଜେପି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଏନ୍ଡିଏ ସିଟ୍ ଭାଗବଣ୍ଟା ସମ୍ପର୍କରେ ଘୋଷଣା କରିଛି। ରାଞ୍ଚି ପ୍ରଦେଶ ବିଜେପି କାର୍ଯ୍ୟାଳୟରେ ଶୁକ୍ରବାର ବିଜେପି ଏବଂ ଆଜସୁ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଝାଡ଼ଖଣ୍ଡରେ ବିଜେପି 68 ସିଟ୍, ଆଜସୁ 10, ଜେଡିୟୁ 2 ଏବଂ ଲୋଜପା ରାମବିଳାସ ଗୋଟିଏ ସିଟ୍ରେ ନିର୍ବାଚନ ଲଢ଼ିବ। ନୀତିଶ କୁମାରଙ୍କ ଜେଡିୟୁ ଜାମସେଦପୁର ପଶ୍ଚିମ ଏବଂ ତମାଡ଼ ସିଟ୍ରୁ ନିର୍ବାଚନ ଲଢ଼ିବ। ଚିରାଗ ପାଶୱାନଙ୍କ ଏଲ୍ଜେପି ଗୋଟିଏ ସିଟ୍ରେ ଲଢ଼ିବ। ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ଶିବରାଜ ସିଂ ଚୌହାନ କହିଛନ୍ତି, ବିଭିନ୍ନ ଦଳ ମିଳିତ ହୋଇ ଝାଡ଼ଖଣ୍ଡରେ ଦଳ ନିର୍ବାଚନ ଲଢ଼ୁଛି। ଲୋକଙ୍କ ସହ ମିଳିତ ହୋଇ ନିର୍ବାଚନ ପ୍ରଚାର କରାଯିବ। ଝାଡ଼ଖଣ୍ଡରେ ଏନ୍ଡିଏ ସରକାର କରିବ। ନମ୍ବର 11, ବାଲ୍ୟ ବିବାହ ଜୀବନସାଥୀ ବାଛିବା ଅଧିକାର ଛଡ଼ାଇ ନେଉଛି, କହିଲେ ସୁପ୍ରିମକୋର୍ଟ। ବାଲ୍ୟ ବିବାହକୁ ନେଇ ଶୁକ୍ରବାର ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି, ବାଲ୍ୟ ବିବାହ ରୋକିବା ଲାଗି ସଚେତନତାର ଅଭାବ ରହିଛି। କେବଳ ଦଣ୍ଡବିଧାନ ନିୟମ କରିଦେଲେ କିଛି ହେବନି। ସିଜେଆଇ କହିଛନ୍ତି, ଆମେ ବାଲ୍ୟ ବିବାହକୁ ରୋକିବାକୁ ନେଇ ରହିଥିବା ଆଇନର ଉଦ୍ଦେଶ୍ୟକୁ ବିଚାର କଲୁ। ଏଥିରେ ବିନା କୌଣସି ସମସ୍ୟା ଭିତ୍ତିକ ଦଣ୍ଡବିଧାନ ବିଶେଷ ପ୍ରଭାବୀ ନୁହେଁ। ଏ କ୍ଷେତ୍ରରେ ସଚେତନତା ନେଇ ଅଧିକ କାମ କରିବାକୁ ହେବ। 10 ଜୁଲାଇରେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ନମ୍ବର 12, ଜମ୍ମୁ କଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରସ୍ତାବକୁ ଉମର କ୍ୟାବିନେଟ୍ର ମଞ୍ଜୁରୀ। ଜମ୍ମୁ କଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ସରକାର କ୍ୟାବିନେଟ୍ରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗୁରୁବାର ଅନୁଷ୍ଠିତ ଏହି ବୈଠକରେ ଏଭଳି ନିଷ୍ପତ୍ତି ପାସ୍ ହୋଇଛି। ସୂତ୍ର ମୁତାବକ, ଉମର 2 ଦିନ ମଧ୍ୟରେ ନୂଆଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ଏବଂ ଏହି ପ୍ରସ୍ତାବର ଡ୍ରାଫ୍ଟ ପ୍ରଦାନ କରିବେ। ବିଧାନସଭା ନିର୍ବାଚନ ସମୟରେ ଉମର କହିଥିଲେ, କ୍ଷମତାକୁ ଆସିଲେ ପ୍ରଥମ କ୍ୟାବିନେଟ୍ରେ ଜମ୍ମୁ କଶ୍ମୀରକୁ ରାଜ୍ୟ ମାନ୍ୟତା ନେଇ ପ୍ରସ୍ତାବ ପାସ୍ କରାଯିବ। ମୁଖ୍ୟମନ୍ତ୍ରୀ ଶପଥ ନେବାର ଗୋଟିଏ ଦିନ ପରେ ଏଭଳି ନିଷ୍ପତ୍ତି ହୋଇଛି। ନମ୍ବର 13, ବରଗାଡ଼ି ମାମଲାରେ ରାମ ରହିମଙ୍କୁ ଝଟକା। ଡେରା ପ୍ରମୁଖ ରାମ ରହିମଙ୍କୁ ବରଗାଡ଼ି ବେଅଦବୀ ମାମଲାରେ ଝଟକା। ସୁପ୍ରିମକୋର୍ଟ ଶୁକ୍ରବାର ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଛନ୍ତି। ଜଷ୍ଟିସ୍ ବିଆର୍ ଗବାଇ ଏବଂ କେବି ବିଶ୍ୱନାଥଙ୍କ ଖଣ୍ଡପୀଠ ପଞ୍ଜାବ ସରକାରଙ୍କ ପିଟିସନ ଉପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାମ ରହିମଙ୍କ ଉପରେ ଟ୍ରାଏଲ୍ ବନ୍ଦ କରିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପଞ୍ଜାବ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ରାମ ରହିମଙ୍କୁ ଗୁରୁ ଗ୍ରନ୍ଥ ସାହେବ ବେଅଦବୀ ମାମଲାରେ ଅଭିଯୁକ୍ତ ବୋଲି କହିଛନ୍ତି। ଏହି ମାମଲାର ନିରପେକ୍ଷ ଯାଞ୍ଚ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାମ ରହିମ।
ନମ୍ବର 14, କ୍ୟାବିନେଟ୍ ନିଷ୍ପତ୍ତି ମାନିବାକୁ ରାଜ୍ୟପାଳ ବାଧ୍ୟ, କହିଲେ ମାଦ୍ରାସ ହାଇକୋର୍ଟ। ମାଦ୍ରାସ ହାଇକୋର୍ଟ କହିଛନ୍ତି ଯେ ରାଜ୍ୟପାଳ କ୍ୟାବିନେଟ୍ ନିଷ୍ପତ୍ତି ମାନିବାକୁ ବାଧ୍ୟ। ସେ କ୍ୟାବିନେଟ୍ ନିଷ୍ପତ୍ତିକୁ ବଦଳାଇ ପାରିବେନି। ମାଦ୍ରାସ ହାଇକୋର୍ଟ ଫୁଜଲ ଜିଲ୍ଲାରେ 20 ବର୍ଷ ହେବ ଜେଲ୍ ଦଣ୍ଡ ଭୋଗୁଥିବା କଏଦୀ ବୀର ଭାରତୀଙ୍କ ଏକ ପିଟିସନ ଉପରେ ଶୁଣାଣି କରି ଏଭଳି ଟିପ୍ପଣୀ ରଖିଛନ୍ତି କୋର୍ଟ। ପିଟିସନ ଉପରେ ଶୁଣାଣି କରି ଜଷ୍ଟିସ୍ ଏସ୍.ଏମ୍. ସୁବ୍ରମଣ୍ୟମ ଏବଂ ଜଷ୍ଟିସ୍ ଶିବଜ୍ଞାନମ କହିଛନ୍ତି ଯେ ଏହି ମାମଲାରେ ରାଜ୍ୟପାଳଙ୍କର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ବୀର ଭାରତୀଙ୍କ ପ୍ରକ୍ରିୟାକୁ ଶେଷ କରିବା ଏବଂ ଅନ୍ତରୀଣ ଜାମିନ ଦେବା ଲାଗି ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ନମ୍ବର 15, ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିଲେ 19 ବିଧାୟକ। 17 ମାସ ହେବ ମଣିପୁରରେ ହିଂସା ଜାରି ରହିଛି। ଏହା ମଧ୍ୟରେ 19 ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କର ଇସ୍ତଫା ଦାବି କରିଛନ୍ତି। 15 ଅକ୍ଟୋବରରେ ଦିଲ୍ଲୀରେ ହୋଇଥିବା ବୈଠକ ପରେ ବିଧାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି କହିଛନ୍ତି ଯେ ହିଂସାକୁ ରୋକିବା ଲାଗି ଏହା ଏକମାତ୍ର ରାସ୍ତା। କେବଳ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଦେଲେ କିଛି ହେବ ନାହିଁ। ଏହି ହିଂସା ବେଶୀ ଦିନ ଜାରି ରହିଲେ ଦେଶର ଛବି ବିଶ୍ୱସ୍ତରରେ ଖରାପ ହେବ। ଏହି ବୈଠକରେ କୁକି ଏବଂ ମିତେଇ ବିଧାୟକ ସାମିଲ ଥିଲେ। ବିଧାୟକମାନେ ଚିଠିରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଲୋକେ ବିଜେପି ସରକାରଙ୍କ ଉପରେ ଏବେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ନମ୍ବର 16, ଲକରରେ 5 ଲକ୍ଷ ଟଙ୍କା ଉଇ ଖାଇଗଲେ, ଅର୍ଥ ଦାବି କଲେ ଗ୍ରାହକ। ନୋଇଡାର ଏକ ବ୍ୟାଙ୍କ ଲକରରେ ରଖାଯାଇଥିବା 5 ଲକ୍ଷ ଟଙ୍କାକୁ ଉଇ ଖାଇଯାଇଛନ୍ତି। ପ୍ରାୟ 3 ମାସ ପରେ ଗ୍ରାହକ ଲକର ଖୋଲି ଦେଖିଲା ବେଳକୁ ତାଙ୍କ ହୋସ୍ ଉଡ଼ିଯାଇଥିଲା। ସେ ତୁରନ୍ତ ବ୍ୟାଙ୍କକୁ ଏ ସମ୍ପର୍କରେ ଜଣାଇଥିଲେ। 5 ଲକ୍ଷ ଟଙ୍କା ବ୍ୟାଙ୍କ ଫେରାଉ ବୋଲି ସେ ଦାବି କରିଥିଲେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାପରେ ହାତ ଟେକି ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କୁ କହିଥିଲେ ଯେ ଲକରରେ ଟଙ୍କା ରଖାଯାଇନଥାଏ, ଟଙ୍କା ଲାଗି ଆକାଉଣ୍ଟ ରହିଛି। ଏହାପରେ ଗ୍ରାହକ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ନୋଏଡା ସେକ୍ଟର 51ରେ ଥିବା ସିଟିଜେନ୍ କୋଅପରେଟିଭ ବ୍ୟାଙ୍କରେ ଏଭଳି ଘଟଣା ସାମ୍ନାକୁ ଆସିଛି। 3 ଲକ୍ଷ ଟଙ୍କାକୁ ବଦଳାଇ ହେବ। 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଏହି ଅର୍ଥ ଦାବି କରିଥିଲେ ଗ୍ରାହକ। ଗ୍ରାହକ କହିଛନ୍ତି ଯେ ଲକର ବାବଦକୁ ବ୍ୟାଙ୍କ 12,000 ଟଙ୍କା ନେଉଛି, ମାତ୍ର ଲକରରେ ରଖାଯାଇଥିବା ସାମଗ୍ରୀର ସୁରକ୍ଷା କରିପାରୁନି। ନମ୍ବର 17, ବେଆଇନ ଅର୍ଥ କାରବାର ମାମଲାରେ ସତ୍ୟେନ୍ଦ୍ର ଜୈନଙ୍କୁ ଜାମିନ। ଆମ୍ ଆଦମୀ ପାର୍ଟି ଆପ୍ ନେତା ଏବଂ ଦିଲ୍ଲୀ ସରକାରଙ୍କ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଶୁକ୍ରବାର ଦିଲ୍ଲୀର ଏକ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ରାଉଜ ଏଭେନ୍ୟୁ କୋର୍ଟ ଜାମିନ ଦେବା ବେଳେ କହିଛନ୍ତି ଯେ ଏହି ମାମଲାରେ ଟ୍ରାଏଲ୍ ଏତେ ଶୀଘ୍ର ଶେଷ ହେଉନି। ଇଡି 2017 ଅଗଷ୍ଟ 24ରେ ସିବିଆଇ ମାମଲା ଆଧାରରେ ଶ୍ରୀ ଜୈନଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ମାମଲା ରୁଜୁ କରିଥିଲା। ସତ୍ୟେନ୍ଦ୍ର ଚାରି କମ୍ପାନୀ ଜରିଆରେ ବେଆଇନ ଅର୍ଥ କାରବାରରେ ଜଡ଼ିତ ଥିବା ଅଭିଯୋଗ ଆଣିଥିଲେ ଇଡି। 2022 ମେରେ ଇଡି ଶ୍ରୀ ଜୈନଙ୍କୁ ଗିରଫ କରିଥିଲା। ନମ୍ବର 18, ଆୟୁର୍ବେଦ କେବଳ ଭାରତରେ ସୀମିତ ନୁହେଁ, କହିଲେ ସିଜେଆଇ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଆୟୁର୍ବେଦ କେବଳ ଭାରତରେ ସୀମିତ ହୋଇନାହିଁ। ସୁସ୍ଥ ଜୀବନଯାପନ ଲାଗି ଆୟୁର୍ବେଦର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଏକ ପ୍ରାକୃତିକ ଚିକିତ୍ସା। ମହାମାରୀ ସମୟରେ କୌଣସି ଏଲୋପାଥିକ ଔଷଧ ସେବନ କରିନଥିଲି, ଆୟୁର୍ବେଦିକ ଚିକିତ୍ସାରେ ଠିକ୍ ହୋଇଥିଲି ବୋଲି କହିଛନ୍ତି ଚନ୍ଦ୍ରଚୂଡ଼। ସର୍ବଭାରତୀୟ ଆୟୁର୍ବେଦିକ ପ୍ରତିଷ୍ଠାନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଶ୍ରୀ ଚନ୍ଦ୍ରଚୂଡ଼। ନମ୍ବର 19, ବାବା ସିଦ୍ଦିକି ମର୍ଡର କେସ୍, ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ। ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା ମାମଲାରେ ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ପନଭେଲ ଇଲାକାରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ। ଏମାନେ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ହୋଇଥିବା ଅଭିଯୋଗ ରହିଛି। ଏହା ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହାକୁ ମିଶାଇଲେ ଅଦ୍ୟାବଧି ନଅ ଜଣ ଗିରଫ ହେଲେଣି। 15 ଅକ୍ଟୋବରରେ ଅଭିଯୁକ୍ତ ହରିସବାଳକ ରାମ ୟୁପିର ବହରାଇଚରୁ ଗିରଫ ହୋଇଥିଲେ। ବାବା ସିଦ୍ଦିକଙ୍କୁ 12 ଅକ୍ଟୋବରରେ ରାତି 9ଟା 15ରେ ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 20, ମୁଡା ଅଫିସରେ ଇଡି ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଏକ 12 ଜଣିଆ ଟିମ୍ ଶୁକ୍ରବାର ମୁଡା ଜମି କେଳେଙ୍କାରୀ ମାମଲାରେ ମୁଡା ଅଫିସ ଚଢ଼ାଉ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ସହ ଜଡ଼ିତ ମାମଲାରେ ଏଭଳି ଚଢ଼ାଉ କରିଛି ଇଡି। ଇଡି ମୁଡା କମିଶନର ରଘୁନନ୍ଦନ ଏବଂ ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଫିସ ଉପରେ ମଧ୍ୟ ଚଢ଼ାଉ କରିବା ସହ ତଲାସି କରିଥିଲା। କିଛି ଦସ୍ତାବିଜକୁ ଜବତ କରାଯାଇଥିବା କୁହାଯାଉଛି। ଏହି ମାମଲା ସହ ଜଡ଼ିତ ସବୁ ଅଧିକାରୀଙ୍କର ଯାଞ୍ଚ କରିବ ଇଡି। ମୁଡା ଅଧ୍ୟକ୍ଷ ମାରିଗୌଡାଙ୍କ ଇସ୍ତଫା ପରେ ଏଭଳି ଚଢ଼ାଉ ହୋଇଛି। ନମ୍ବର 21, ସଂରକ୍ଷଣରେ ବର୍ଗୀକରଣ ନିଷ୍ପତ୍ତି ଲାଗୁ କଲା ହରିୟାଣା। ହରିୟାଣାର ନୂଆ ସରକାର ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ନୟାବ ସିଂ ସୈନି ସଚିବାଳୟ ଯାଇ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହାପରେ ଶ୍ରୀ ସୈନି କହିଛନ୍ତି ଯେ ସୁପ୍ରିମକୋର୍ଟ ସଂରକ୍ଷଣରେ ବର୍ଗୀକରଣ ନେଇ ଦେଇଥିବା ନିଷ୍ପତ୍ତି ଲାଗୁ ହେବ। କୋଟାରେ କୋଟା ମିଳିବ। ସରକାରୀ ହସ୍ପିଟାଲଗୁଡ଼ିକରେ ଡାୟାଲିସିସ୍ ମାଗଣା ମିଳିବ। ଏହାଦ୍ୱାରା କିଡନୀ ସମସ୍ୟା ସାମ୍ନା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଆଗାମୀ ଦିନରେ ଏହି ସୁବିଧା ମେଡିକାଲ କଲେଜଗୁଡ଼ିକରେ ମଧ୍ୟ ଲାଗୁ ହେବ। ନମ୍ବର 22, ଆସାରାମଙ୍କ ପୁଅ ନାରାୟଣ ସାଇକୁ ଜାମିନ।
ସୁରଟର ଲାଜପୋର ଜେଲରେ ଥିବା ନାରାୟଣ ସାଇକୁ ସୀମିତ ସମୟ ପାଇଁ ଜାମିନ ମିଳିଛି। ଗୁଜରାଟ ହାଇକୋର୍ଟ ନାରାୟଣ ସାଇକୁ କେତେକ ସର୍ତ୍ତ ସହ ଜାମିନ ପ୍ରଦାନ କରିଛନ୍ତି। ଦୁଷ୍କର୍ମ ଅଭିଯୋଗରେ ଯୋଧପୁର ଜେଲରେ ଥିବା ତାଙ୍କ ପିତା ଆସାରାମଙ୍କୁ ଭେଟିବା ପାଇଁ ଗୁଜରାଟ ହାଇକୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ସେ ଯୋଧପୁର ଜେଲରେ ସେ ଆସାରାମଙ୍କୁ 4 ଘଣ୍ଟା ଧରି ଭେଟିପାରିବେ। ଆସାରାମ ବାପୁ ଗତ 11 ବର୍ଷ ହେବ ଯୋଧପୁର ଜେଲରେ ଅଛନ୍ତି, ଯେଉଁଥିପାଇଁ ନାରାୟଣ ସାଇ ତାଙ୍କୁ ଭେଟି ପାରିନାହାନ୍ତି। ତେଣୁ ମାନବିକତା ଦୃଷ୍ଟିରୁ ନାରାୟଣ ସାଇ ତାଙ୍କ ବାପାଙ୍କୁ ଭେଟିବା ପାଇଁ କରିଥିବା ଆବେଦନକୁ ଗୁଜରାଟ ହାଇକୋର୍ଟ ଗ୍ରହଣ କରିଛନ୍ତି। ନମ୍ବର 23, 77,000 ଟପିଲା ସୁନା। ସୁନା ଦର ପ୍ରଥମ ଥର ଲାଗି 77,000 ଟଙ୍କା ଟପିଛି। India Bullion and Jewellers Association ମୁତାବକ ଶୁକ୍ରବାର ସୁନା ଦର 522 ଟଙ୍କା ମହଙ୍ଗା ହୋଇ 10 ଗ୍ରାମ ପିଛା ଦର 77,332 ଟଙ୍କା ସ୍ତର ଛୁଇଁଛି। ସେହିଭଳି ରୂପା ଦର 335 ଟଙ୍କା ମହଙ୍ଗା ହୋଇ କିଲୋ ପିଛା 91,935 ଟଙ୍କା ସ୍ତରରେ ରହିଛି। ଗୋଟିଏ ଦିନ ଆଗରୁ ରୂପା ଦର 91,600 ଟଙ୍କା ସ୍ତରରେ ଥିଲା। ପାର୍ବଣ ଋତୁରେ ଏବେ ସୁନା ଚାହିଦା ବଢ଼ିଛି। ଚଳିତ ବର୍ଷ ସୁନା ଦର 13,980 ଟଙ୍କା ମହଙ୍ଗା ହେଲାଣି। ନମ୍ବର 24, 218 ପଏଣ୍ଟ ବଢ଼ି 81,224 ସ୍ତରରେ ସେନ୍ସେକ୍ସ। ଶୁକ୍ରବାର ସେନ୍ସେକ୍ସ ଦିନର ନିମ୍ନ ସ୍ତର 80,409 ପଏଣ୍ଟରୁ 815 ପଏଣ୍ଟ ସ୍ତର ପୂରଣ କରିଛି। ଦିନ ମଧ୍ୟରେ କାରବାର ପରେ ଏହା 218 ପଏଣ୍ଟ ବଢ଼ି 81,224 ସ୍ତରରେ ବନ୍ଦ ହୋଇଛି। ସେଭଳି ନିଫ୍ଟି ମଧ୍ୟ ଏହାର ସର୍ବନିମ୍ନ ସ୍ତର 24,567 ପଏଣ୍ଟ ତୁଳନାରେ 287 ପଏଣ୍ଟ ଉପରେ ରହିଛି। କାରବାର ଶେଷ ବେଳକୁ ଏହା 104 ପଏଣ୍ଟ ବୃଦ୍ଧି ହୋଇ 24,854 ସ୍ତରରେ ବନ୍ଦ ହୋଇଛି। ଏନ୍ଏସ୍ଇର ମେଟାଲ ଏବଂ ବ୍ୟାଙ୍କ ସେକ୍ଟର କାରବାର ସବୁଠାରୁ ଭଲ ରହିଛି। ନମ୍ବର 25, ଭାରତ ପେ ବିରୋଧରେ ପିଟିସନ ପ୍ରତ୍ୟାହାର କଲେ ଅଶ୍ନୀର ଗ୍ରୋଭର। ଭାରତ ପେର ସହ ପ୍ରତିଷ୍ଠାତା ଅଶ୍ନୀର ଗ୍ରୋଭର ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରୁ ନିଜ ପିଟିସନ ପ୍ରତ୍ୟାହାର କରିଛନ୍ତି। ସେ କମ୍ପାନୀ ବିରୋଧରେ ଦମନକାରୀ ଆଚରଣ ଏବଂ ଭୁଲ ପରିଚାଳନା ନେଇ ଅଭିଯୋଗ କରିଥିଲେ। ଅଶ୍ନୀର ଗ୍ରୋଭର ଏବଂ ଭାରତ ପେ 30 ସେପ୍ଟେମ୍ବର ଏକ ବୁଝାମଣା କରିଥିଲେ। ଉଭୟ ଉଭୟଙ୍କ ବିରୋଧରେ ରହିଥିବା ମାମଲା ପ୍ରତ୍ୟାହାର ପାଇଁ ସହମତ ହୋଇଥିଲେ। ଏହାପରେ ଅଶ୍ନୀର ତାଙ୍କ ପିଟିସନ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ନମ୍ବର 26, 21ରେ ଆସିବ ଦୀପକ IPO। Deepak and Engineers India Limited IPO 21 ଅକ୍ଟୋବରରେ ଆସିବ। ଏହି ଆଇପିଓରେ ନିବେଶକ 23 ଯାଏ ବିଡିଂ କରିବା ସୁଯୋଗ ପାଇବେ। 28 ଅକ୍ଟୋବରରେ ଏହା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ 260 କୋଟି ଟଙ୍କା ବଜାରରୁ ଉଠାଇବା ଯୋଜନା ରଖିଛି। ଏଥିରେ 217 କୋଟିର ଫ୍ରେଶ୍ ସେୟାର ଏବଂ ଓଏଫ୍ଏସ୍ ଜରିଆରେ 42 କୋଟି ଟଙ୍କା ସଂଗ୍ରହ ଯୋଜନା ରହିଛି। ନମ୍ବର 27, ବଜାରରେ ବଜାଜ ପଲସର N125। Bajaj Pulsar N125 model Bharat ବଜାର ଲାଗି ଉନ୍ମୋଚନ କରାଯାଇଛି। ଏବେ ଯାଏ ଏହି ମଡେଲର ମୂଲ୍ୟ ଏବଂ ଟେକ୍ନିକାଲ ସ୍ପେସିଫିକେସନ ସମ୍ପର୍କରେ ବିଶେଷ ସୂଚନା ଦେଇନାହିଁ। ଯାନଟିର ବଜାର ଦର 90,000ରୁ 1,10,000 ଟଙ୍କା ରହିବା ନେଇ ଆଶା କରାଯାଉଛି। ଏହା ଟିଭିଏସ୍ ରେଡର ଏବଂ ହିରୋ ଏକ୍ସଟ୍ରିମ୍ 125 ସହ ପ୍ରତିଯୋଗିତା କରିବ। ଏଥିରେ LED headlight, brand new unit, basic Bluetooth connectivity ସହ ଅନ୍ୟ ପ୍ରମୁଖ ଫିଚର ଲାଭ କରିପାରିବେ ଗ୍ରାହକ। ନମ୍ବର 28, ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 231 ରନ୍। ରୋଚକ ମୋଡ଼ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ। ବାଙ୍ଗାଲୁରୁରେ ଚାଲିଥିବା ଏହି ଟେଷ୍ଟରେ ପ୍ରଥମେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ 46 ରନ୍ରେ ଭାରତକୁ ଅଲ୍ଆଉଟ୍ କରିଥିଲେ। ଏହାପରେ ରଚିନ ରବୀନ୍ଦ୍ରଙ୍କ ଦମଦାର 134 ରନ୍ ବଳରେ କିୱି ଟିମ୍ ବିଶାଳ 402 ରନ୍ କରିଛି। ଏଥିସହ 356 ରନ୍ର ବଡ଼ ଲିଡ୍ ହାସଲ କରିନେଇଛି। 356 ରନ୍ ପଛରେ ଥିବା ଭାରତ ଦ୍ୱିତୀୟ ଇନିଂସରେ କେବଳ ମ୍ୟାଚ୍ ବଞ୍ଚାଇବାକୁ ସଂଘର୍ଷ କରୁଛି। ପ୍ରଥମ ଇନିଂସ ତୁଳନାରେ ଭାରତୀୟ ଟିମ୍ ଏଥର କିଛିଟା ଭଲ ବ୍ୟାଟିଂ କରିଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 231 ରନ୍ କରିଛି। ଦଳ ଏବେ ବି ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ସ୍କୋରଠାରୁ 125 ରନ୍ ପଛରେ ରହିଛି। ଷ୍ଟମ୍ପ ଅପସାରଣ ବେଳକୁ ସରଫରାଜ ଖାନ 70 ରନ୍ କରି ଅପରାଜିତ ରହିଛନ୍ତି। ନମ୍ବର 29, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ପାଇଁ ଭାରତୀୟ ମହିଳା ଦଳ ଘୋଷିତ। ଚଳିତ ମାସ 24 ତାରିଖରେ ଆରମ୍ଭ ହେବାକୁ ଯାଉଛି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ଦିବସୀୟ ଶୃଙ୍ଖଳା ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ହେବାକୁ ଥିବା ଏହି ଏକ ଦିବସୀୟ ମ୍ୟାଚ୍ ସହ ଆସନ୍ତା ବର୍ଷ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ ପାଇଁ ଭାରତୀୟ ମହିଳା ଦଳ ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ ମହିଳା ଦଳର ଚୂଡ଼ାନ୍ତ ଖେଳାଳି ତାଲିକା ପ୍ରକାଶ କରିଛି ବିସିସିଆଇ। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ଭାବେ ହରମନପ୍ରୀତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଭାରତୀୟ ମହିଳା କ୍ରିକେଟ ଦଳର ସଦସ୍ୟ ତାଲିକାରେ ରହିଛନ୍ତି ହରମନପ୍ରୀତ କୌର, ଅଧିନାୟକ ସ୍ମୃତି ମାନ୍ଧାନା, ଉପ ଅଧିନାୟକ ଶେଫାଳି ବର୍ମା, ଡି ହେମଲତା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗସ୍, ୟାସ୍ତିକା ଭାଟିଆ, ୱିକେଟ ରକ୍ଷକ ଉମା ଛେତ୍ରୀ, ୱିକେଟ ରକ୍ଷକ ସାୟାଲି ସତଗେରେ, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ତେଜଲ ହାସବିନିସ୍, ସାଇମ୍ ଥାକର, ପ୍ରିୟ ମିଶ୍ର, ରାଧା ଯାଦବ, ଶ୍ରେୟାଙ୍କ ପାଟିଲ। ନମ୍ବର 30, ସଲମାନଙ୍କୁ ପୁଣି ଧମକ। ବାବା ସିଦ୍ଦିକୀଙ୍କ ମର୍ଡରର 6 ଦିନ ପରେ ଅଭିନେତା ସଲମାନ ଖାନଙ୍କୁ ଜୀବନରୁ ମାରିଦେବା ଲାଗି ଧମକ ମିଳିଛି। ଏ message Mumbai traffic control room WhatsApp message ଜରିଆରେ ଆସିଛି। ଧମକାଇଥିବା ବ୍ୟକ୍ତିବିଶେଷ ନିଜକୁ ବିଷ୍ଣୋଇ ଗ୍ୟାଙ୍ଗର ବୋଲି କହିଛନ୍ତି। ମୁମ୍ବାଇ ପୁଲିସ କହିଛି ଯେ ଏହି ମେସେଜକୁ ହାଲୁକା ଭାବେ ନ ନେବାକୁ ମେସେଜ କରିଥିବା ବ୍ୟକ୍ତି କହିଛନ୍ତି। ସଲମାନ ଖାନଙ୍କୁ ଜୀବିତ ରହିବା ଏବଂ ଲରେନ୍ସ ବିଷ୍ଣୋଇ ସହ ଶତ୍ରୁତା ବନ୍ଦ କରିବାକୁ ହେଲେ 5 କୋଟି ଦେବାକୁ ପଡ଼ିବ। ଅର୍ଥ ନଦେଲେ ସଲମାନ ଖାନଙ୍କ ଅବସ୍ଥା ବାବା ସିଦ୍ଦିକୀଙ୍କ ଠାରୁ ଆହୁରି ଖରାପ ହେବ ବୋଲି ଧମକରେ ଚେତାବନୀ ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।